Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2023 ବିଷୟରେ। ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଆପଣମାନଙ୍କର RHT 7540ର ମେନ୍ ଏକ୍ଜାମ୍ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ଆଉ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ପ୍ରକ୍ରିୟା ଶେଷ ହୋଇଯିବ ଆଉ ଡିସେମ୍ବର ସୁଦ୍ଧା ଆପଣଙ୍କ ନିଯୁକ୍ତି ମଧ୍ୟ ସରିଯିବ। ତାପରେ ଆମର ରହିଛି ଅକ୍ଟୋବର ଲାଷ୍ଟ ନଭେମ୍ବର ଫାଷ୍ଟ, ଆମର ଅକ୍ଟୋବର ଲାଷ୍ଟ ନଭେମ୍ବର ସୁଦ୍ଧା ଆପଣମାନଙ୍କର ଏସ୍ଏସ୍ବିର TGT post ଯେଉଁ ରହିଛି, 2025 ପ୍ଲସ୍ ପୋଷ୍ଟ ରହିଛି। ତା ସହିତ ବର୍ତ୍ତମାନ ଆହୁରି ଇନକ୍ରିଜ୍ ମଧ୍ୟ ହେଇପାରେ, 2000 ପ୍ଲସ୍ ପୋଷ୍ଟ। ସେଇଟା ମଧ୍ୟ ଆମର ଅକ୍ଟୋବର ଲାଷ୍ଟ ନଭେମ୍ବର ଆମର ନୋଟିଫିକେସନ୍ ଆସିବାର ଚାନ୍ସ ରହିଛି। ତା ସହିତ ଆମର 6025 LTR ନିଯୁକ୍ତି, ତା ରିଗାର୍ଡ଼ିଂ ଆଜି ଆମର ଆର୍ଟିକେଲ ଛପିଛି ଆମର ନ୍ୟୁଜ୍ ପେପରରେ। ସେଇଟା ଆମର ନଭେମ୍ବର ଲାଷ୍ଟ ଡିସେମ୍ବର ସୁଦ୍ଧା ନିହାତି ଭାବେ ଆମର LTR post ଆସିବ। ତ ତା ବିଷୟରେ ଡିସ୍କସନ୍ କରିବା। ଆଉ ଆମର LTR ପୂର୍ବରୁ OSTT ଆସିବନି, ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ରହୁଥିବ। ତ LTR ପୂର୍ବରୁ OSTT ନିହାତି ଭାବେ ଆସିବ। ଆପଣ OSTT ଡିସେମ୍ବରରେ ହେବାର ଚାନ୍ସ ରହିଛି। ତ ୟା ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜି ଆପଣମାନେ ସକାଳ ନ୍ୟୁଜ୍ ପେପର ଦେଖିବେ, ପେଜ୍ ନମ୍ବର 4 ଆପଣଙ୍କୁ ମିଳିଯିବ। ଡିସେମ୍ବର ସୁଦ୍ଧା ସରିବ ଚତୁର୍ଥ ପର୍ଯ୍ୟାୟ। ତ ଆମର ଯେଉଁ ଫୋର୍ ଚତୁର୍ଥ ପର୍ଯ୍ୟାୟ ସେଇଠି ମେନସନ୍ କରିଛି। ତ ଦେଖନ୍ତୁ, ଏଇଠି ଆମର ରହିଛି, ଆମର ଡିସେମ୍ବର ସୁଦ୍ଧା ସରିବ ଚତୁର୍ଥ ପର୍ଯ୍ୟାୟ ସ୍କୁଲ ଲୋକାର୍ପଣ। ତ ଆମର ଯେଉଁ ବର୍ତ୍ତମାନ 5T ଅଣ୍ଡରରେ ଯେଉଁ ଚାଲିଛି ସବୁଗୁଡ଼ା କାମ, ସେଇଟା କମ୍ପ୍ଲିଟ୍ ହେବ ବୋଲି କୁହାଯାଉଛି। ତ ବର୍ତ୍ତମାନ 6151ଟି ସ୍କୁଲ ଆମର ଲୋକାର୍ପଣ କରିଛନ୍ତି ଚଳିତ ବର୍ଷ ଶେଷ ସୁଦ୍ଧା। ଗତ ତିନିଟା ପର୍ଯ୍ୟାୟରେ ଆମର କମ୍ପ୍ଲିଟ୍ ହେଇଛି ଆମର ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ। ତ ଏଇଠି କୁହାଯାଇଛି ଯେ ଆପଣମାନଙ୍କର ଯେଉଁ 7540ଟା ଆମର ବର୍ତ୍ତମାନ 7540ର ରିଟିନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି। ଆଉ ସେଇଗୁଡ଼ାକ ବର୍ତ୍ତମାନ ଏଇ ମାସ ଶେଷ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆମର 20-25 ସୁଦ୍ଧା ସେମାନଙ୍କର ମେରିଟ୍ ଲିଷ୍ଟ ବାହାର କରିବେ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 20ରୁ 25 ଭିତରେ ଆପଣଙ୍କର ନିହାତି ଭାବେ ଆସିବ। ଆସିଲା ପରେ ସେମାନେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଚଏସ୍ କରିବେ ସିଲେକ୍ସନ୍ ପାଇଁ। ତାପରେ ଆପଣଙ୍କର ଡକୁମେଣ୍ଟ ସରି, ୟା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ 2-3 ଦିନ ପରେ ହେଇଯିବ। ମାନେ ଏଇ ମାସ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ ପାଇଁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଦେବେ। ତାପରେ ଆପଣଙ୍କର ନିଯୁକ୍ତି ଆମର ହେଇଯିବ। ତ ମାନେ ଆପଣଙ୍କର ନଭେମ୍ବର ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାଟା। ତାପରେ ଆପଣଙ୍କର ଆସିଯିବ ଅକ୍ଟୋବର ଲାଷ୍ଟ ନଭେମ୍ବରରୁ ଆପଣଙ୍କର ଆମର ଯେଉଁ TGT post ଆସିବ, SSB TGT। ତ ଏଇଟା ଆପଣ 2000 ପ୍ଲସ୍ ପୋଷ୍ଟ ରହିଛି। ତ ଆମର ନନ୍ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ଯେଉଁ ସ୍କୁଲ ରହିଛି, ସେଥିରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଏଥିରେ ମଧ୍ୟ ସେମ୍ ସାଲେରୀ ରହୁଛି। ଦେଖନ୍ତୁ, ମୁଁ କହି ରଖୁଛି, ପୂର୍ବରୁ ମଧ୍ୟ କହୁଥିଲି, ଏବେ ବି କହୁଛି, RHT, regular high school teacher ଆଉ SSB TGT ଆଉ LTR, ଏ ତିନିଟା ଯାକର ସିଲାବସ୍ ସେମ୍, ପେମେଣ୍ଟ ସେମ୍ ଆଉ ପରମାନେଣ୍ଟ ଜବ୍। ଏଗୁଡ଼ାକ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ନାହିଁ। RHT contractual ନାହିଁ କି TGT ଯେଉଁ SSB TGT contractual ନାହିଁ କି ଆପଣଙ୍କର LTR ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ନାହିଁ। ଏ ତିନିଟା ଯାକର ସିଲାବସ୍ ସେମ୍, ପେମେଣ୍ଟ ସେମ୍, ସବୁକିଛି ସମାନ। ତ ଆପଣମାନେ ଭାବିବେନି ଯେ RHT ହିଁ ଆମର ମାନେ ରେଗୁଲାର ହାଇସ୍କୁଲ ଟିଚର, ସେଇଟା ହିଁ ହେବ, ସେଇଟା ହିଁ ଟାର୍ଗେଟ୍ କରିବା, ସେଇଟା ନୁହଁ। ସବୁଗୁଡ଼ାକ ସେମ୍ ପେମେଣ୍ଟ ରହିଛି। TGT post ମଧ୍ୟ ଆପଣଙ୍କର ସେଇ ଆପଣମାନଙ୍କର ମନ୍ଥଲି 50 ଉପରୁ ଟପି ଯାଉଛି, କାହିଁକିନା 35,400। ତାପରେ ଆପଣଙ୍କର ଆଲାଉନ୍ସ ସବୁ ମିଶାମିଶି କରିକି, HR ଏସବୁ ମିଶିକି ଆପଣଙ୍କର 52-53 ହଜାର ପାଖାପାଖି ଆସୁଛି। ଆଉ TGT post ମଧ୍ୟ ସେମ୍ ରହିଛି, ସେଇ 35,400 ରହିଛି। RHT ମଧ୍ୟ 35,400, LTR ମଧ୍ୟ 35,400 ସାଲେରୀ ରହିଛି। ତା ସହିତ ଆମର ଯେଉଁ ଆଲାଉନ୍ସ ଅମୁକ ଯାହା କିଛି ମିଶିକି ଆମର 50 ପ୍ଲସ୍ ଯାଉଛି। ଆଉ ବର୍ତ୍ତମାନ ତ ଜେଟି ଚାଲିଛି। ତ ମୋ ହିସାବରେ ଜେଟିରୁ ବେଷ୍ଟ ହେଉଛି ଆମର RHT କିମ୍ବା RHT ତ ଗଲା, ତାପରେ LTR ଅଛି। LTR ବି ଚେଷ୍ଟା କରିବେ। 6000 ପୋଷ୍ଟ ଅଛି, 6000 ପୋଷ୍ଟ LTR ଅଛି। ଆପଣମାନଙ୍କର 200 ପୋଷ୍ଟ, 2000 ପୋଷ୍ଟ ଆପଣମାନଙ୍କର ଅଛି, TGT ଅଛି। ତ 8500 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଆସିବ ଦୁଇଟା ଯାକ। ତ ଏଥିରେ ଆପଣ ଟ୍ରାଏ କରିପାରିବେ, ତାହେଲେ ବେଷ୍ଟ ହେବ। କାହିଁକିନା ଜେଟିରେ ଆପଣମାନଙ୍କୁ କେବଳ ସବୁ କାଟାକାଟି କରିକି 9000 ସାଲେରୀ ମିଳିବ। ଏଇଠି 9000 ମିଳୁଛି, କିନ୍ତୁ ଆପଣଙ୍କର RHT କିମ୍ବା TGT, SSB TGT କିମ୍ବା ଆପଣଙ୍କର LTR, ଏଥିରେ ଆପଣଙ୍କୁ ମନ୍ଥଲି 50 ପାର ହେଇଯିବ। 50 ପାର ହେଇଯିବ ମାନେ 52-53 ଖଣ୍ଡେ ଆସିବ। ମାନେ ଆପଣମାନଙ୍କର ଗୋଟିଏ ମାସର RHTର ପେମେଣ୍ଟ ଆପଣମାନେ 5 ମାସରେ ପାଇବେ ଜେଟିର ପେମେଣ୍ଟ।
5 ମାସରେ, 6 ମାସରେ ବି ଆପଣ ଯେତିକି ପାଇବେ, ସେମାନେ ଗୋଟିଏ ମାସରେ ପାଇବେ। ତ ସେଇ ହିସାବରେ ବହୁତ ପିଲା RHT qualify କରିପାରୁନାହାନ୍ତି, ସେମାନେ ଲଗେଇ ପାରୁନାହାନ୍ତି। ତ ଜେଟି ବି ଆପଣ ପ୍ରିଫରେନ୍ସ ଦିଅନ୍ତୁ, ଜେଟି ଉପରେ ଫୋକସ୍ କରନ୍ତୁ। କିନ୍ତୁ ସିଲାବସ୍ ମଧ୍ୟ ଆପଣ ଦେଖିଛନ୍ତି, ଜେଟିର ବା ଯାହା ସିଲାବସ୍ ବର୍ତ୍ତମାନ ଆସିଗଲାଣି, ଏଥିରେ ମଧ୍ୟ ଆମର କମନ୍ ପେପର୍ ରହିଛି। ତାପରେ ଆମର RHT ମଧ୍ୟ ସେମ୍ ରହୁଛି, ଖାଲି ଟିକେ ଟିକେ ସିଲାବସ୍ରେ ଅଳ୍ପ ଟିକେ ଚେଞ୍ଜେସ୍ ହେଉଛି। ତ ଆପଣମାନେ ଜେଟି ପାଇଁ ପ୍ରିପାରେସନ୍ କରନ୍ତୁ, RHT ସବୁଗୁଡ଼ାକୁ ସେମ୍ ରହିବ, ଖାଲି ଅଳ୍ପ ଟିକେ ଆପଣଙ୍କୁ ସିଲାବସ୍ରେ ଚେଞ୍ଜେସ୍ ରହୁଛି। ତ ଦେଖନ୍ତୁ, RHTରେ ଆପଣମାନଙ୍କର ସିଲାବସ୍ ଆପଣ ଜାଣିଛନ୍ତି। ଆପଣ RHT ଆପଣମାନଙ୍କର ଫାଷ୍ଟ ପ୍ରିଲିମ୍ ଏକ୍ଜାମ୍ ହେବ, ପ୍ରିଲିମିନାରୀ ହେବ। ତାପରେ ସେମାନେ କ'ଣ କରିବେ ନା ମେନ୍ ଏକ୍ଜାମ୍ କରିବେ। ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏ ତିନିଟା ଷ୍ଟେଜ୍ ଦେଇକି ଆପଣଙ୍କୁ ସିଲେକ୍ସନ୍ ହେଉଛି। ତ ପ୍ରିଲିମ୍ ତ ଆପଣଙ୍କର ପ୍ରିଲିମ୍ ତ ନିହାତି ହେବ, କାହିଁକିନା 10 ଗୁଣା ପିଲା ହିଁ ପୋଷ୍ଟ, ଯେତେ ପୋଷ୍ଟ ବାହାରେ, 6000 ପୋଷ୍ଟ ବାହାରୁଛି, ତ ନିହାତି ଭାବେ 60,000 ପିଲା ପକାଇବେ। ସେଥିଯୋଗୁଁ ପ୍ରିଲିମିନାରୀ ହେବା ନିହାତି ହେବ। ପ୍ରିଲିମିନାରୀ 100 ମାର୍କର ଏକ୍ଜାମ୍ ହେଉଛି, କେବଳ ଆମର 100 ମାର୍କର ଏକ୍ଜାମ୍ ହେବ। ତାପରେ ମେନ୍ ଏକ୍ଜାମ୍ ଆପଣମାନଙ୍କର ହେବ କେତେ ମାର୍କର ନା ମେନ୍ ଏକ୍ଜାମ୍ ଆପଣଙ୍କର ହେବ 150 ମାର୍କର ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ ହେବ। ଆଉ ଏଥିରେ ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଆପଣ ସମସ୍ତେ ଜାଣିଛନ୍ତି, 0.25 ନେଗେଟିଭ୍ ମାର୍କିଂ ରହିଛି। ତ ସାଲେରୀ ମଧ୍ୟ ସେମ୍ ରହୁଛି, ସବୁକିଛି ସେମ୍ ତାର। ଆପଣମାନଙ୍କର ଜବ୍ ମଧ୍ୟ ପରମାନେଣ୍ଟ। ଆପଣ ଭାବିବେନି ଯେ ସାର୍ LTR post ପାଇଁ ବହୁତ, ମୁଁ ଦେଖିଲି ବହୁତ ପିଲାମାନେ LTR ବିଷୟରେ ଟିକେ କନଫ୍ୟୁଜ୍ ରହୁଛନ୍ତି, RHT ହିଁ ଭାବୁଛନ୍ତି ସେମାନେ ରେଗୁଲାର। ତ RHT ଯାହା, LTR ସେଇଆ, SSC TGT ମଧ୍ୟ ସେମ୍। ସବୁଗୁଡ଼ାକ ପରମାନେଣ୍ଟ ଜବ୍, ରେଗୁଲାର ଜବ୍ ଆଉ ସାଲେରୀ ମଧ୍ୟ ସେମ୍ ରହୁଛି। ତ ଏବେଠୁ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମର ଜେଟି ପାଇଁ କ୍ଲାସ୍ ଚାଲିଛି, ତ ଏଇଟା RHT ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜେଟିରେ ଯାହା ସିଲାବସ୍ ରହିଛି, RHT ମଧ୍ୟ କମନ୍ ପେପର୍ ରହିଛି, ସିଲାବସ୍ ସବୁ ସେମ୍ ରହୁଛି। ତ ଆପଣ ଜେଟି ପ୍ରିପାରେସନ୍ କରିଥିଲେ RHT ପାଇଁ ମଧ୍ୟ କାମ ଦେବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଅଲରେଡ଼ି ଆମର କ୍ଲାସେସ୍ କଣ୍ଟିନ୍ୟୁ ରହିଛି ଦୀର୍ଘ ଦେଢ଼ ମାସ ହେଲା, ଆପଣ ପ୍ରିପାରେସନ୍ କରିପାରିବେ, ସମସ୍ତ କ୍ଲାସ୍ ଆମର ଚାଲିଛି। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ PDF ଚାହୁଁଛନ୍ତି, ତାହେଲେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ ରହିଛି, ଗୋଟେ ଲିଙ୍କ୍ ରହିଛି। ତ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ, ସେଇଠି ଯାଇକି ଆପଣ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ PDF ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଏଇଠି ଆପଣ ମେନସନ୍ କରିଛି, ଦେଖନ୍ତୁ ଆପଣମାନଙ୍କର ଏଇଠି ମୁଁ ଆପଣଙ୍କୁ ମେନ୍ ଜିନିଷଟା କହୁଛି। ଆମର ଚଳିତ ମାସରେ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେଲା ପରେ LTR ନିଯୁକ୍ତି ପାଇବାକୁ ଥିବା 6025 ଶିକ୍ଷକ ପଦବୀ ଆମର ଆରମ୍ଭ ହେବ। ସେ କହୁଛି ଚଳିତ ମାସ ମାନେ ଏଇ ମାସ, ଏଇ ମାସରେ ଆମର 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆମର ଶେଷ ହେବ। ଏଇ ଯେଉଁ 7540 ଆମର ଯେଉଁ RHTର ନିଯୁକ୍ତି ପ୍ରକ୍ରିୟା ଏଇ ମାସରେ ଶେଷ ହେଲା ପରେ ଆପଣଙ୍କର କ'ଣ ନା ନଭେମ୍ବରରେ କିମ୍ବା ଡିସେମ୍ବର ଫାଷ୍ଟ ସୁଦ୍ଧା ଆମର 6025 LTR post ଆମର ନୋଟିଫିକେସନ୍ ଦେଖିବାକୁ ମିଳିବ। ତ ଆପଣ ଏବେଠୁ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆରାମସେ ଗୋଟିଏ ଟିଚର୍ ହେଇପାରିବେ। ଦେଖନ୍ତୁ, ଏଇଥର ଯଦି ଆପଣ ନ ପାଉଛନ୍ତି, ତାହେଲେ ଆପଣଙ୍କୁ ପୁଣି ଇଲେକ୍ସନ୍ 2024ରେ ଆମର ଇଲେକ୍ସନ୍ ପରେ ଆମର ପୋଷ୍ଟ ବାହାରିବା ବହୁତ କମ୍ ହେବ। ଆଉ ଲଗାତାର ଦୀର୍ଘ 4 ବର୍ଷ ହେଲା, 5 ବର୍ଷ ହେଲା ଆପଣ RHT ଆସୁଛି। ପୂର୍ବରୁ CHT ଥିଲା, ତାପରେ ବର୍ତ୍ତମାନ RHT ହେଲା, RHT ଆସୁଛି, ବର୍ତ୍ତମାନ LTR ବି ଆସିଗଲା, ଆଉ SSB TGT ମଧ୍ୟ ଆସିଗଲା। ତ ଆପଣ ପୋଷ୍ଟ ଆଉ 4-5 ବର୍ଷ ପର୍ଯ୍ୟନ୍ତ ଆପଣ ପୋଷ୍ଟ ବହୁତ କମ୍ ଆସିବ, ଯଦି ଆସିବ ବହୁତ କମ୍ ଆସିବ। ତ ସେଥିପାଇଁ ଆପଣମାନେ କିଛି ପିଲାଙ୍କର ଏଜ୍ ହେଇଯାଉଛି, ତ ସେମାନେ ବଞ୍ଚିତ ହେଇଯିବେ। ତ ଏଇ ବର୍ଷ ଭଲସେ ପ୍ରିପାରେସନ୍ କର, ଆରାମସେ ଆପଣମାନେ ନିହାତି ଭାବେ ଗୋଟେ ଟିଚର୍ ବନେଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।